ଶ୍ରୀମନ୍ଦିର ଓ ମଧୁସୂଦନ ଦାସ। ଶ୍ରୀମନ୍ଦିର ଓ ମଧୁସୂଦନ ଦାସଙ୍କ ବିଷୟରେ କ'ଣ ସମ୍ପର୍କ ଥିଲା? ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ସମ୍ବତ 1935 ବା 1878 ଖୋର୍ଦ୍ଧା ରାଜା ଗଜପତି ଦିବ୍ୟସିଂହ ଦେବ ଜଣେ ହିନ୍ଦୁ ସାଧୁଙ୍କୁ ନୃଶଂସ ଭାବରେ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ ହୋଇଥିଲେ। ଦଣ୍ଡସ୍ୱରୂପ ତାଙ୍କୁ ଦ୍ୱୀପାନ୍ତର ଦଣ୍ଡବିଧାନ କରାଯାଇ ଆଣ୍ଡାମାନକୁ ନିର୍ବାସିତ କରାଯାଇଥିଲା। ଫଳରେ ବ୍ରିଟିଶ ସରକାର ଶ୍ରୀମନ୍ଦିର ପରିଚାଳନାକୁ ଠାକୁର ରାଜାଙ୍କ ବଂଶଠାରୁ ବିଚ୍ୟୁତ କରିବାର ଉଦ୍ୟମ ଅବ୍ୟାହତ ରଖିଥିଲେ ଏବଂ ଶ୍ରୀମନ୍ଦିର ପରିଚାଳନା ପାଇଁ ରିସିଭର ନିଯୁକ୍ତି କରିଥିଲେ। ଏହି ଆଦେଶ ବିରୁଦ୍ଧରେ ଦିବ୍ୟସିଂହ ଦେବଙ୍କ ମାତା ସୂର୍ଯ୍ୟମଣି ପାଟ ମହାଦେଈ କଲିକତା ହାଇକୋର୍ଟରେ ମକଦ୍ଦମା ଦାୟର କଲେ। ରାଜମାତାଙ୍କ ତରଫରୁ କଲିକତା ହାଇକୋର୍ଟରେ ମଧୁସୂଦନ ଦାସ ମକଦ୍ଦମାରେ ଜିତିବା ପାଇଁ ପ୍ରବଳ ଉଦ୍ୟମ କରିଥିଲେ। ମଧୁସୂଦନ ଦାସଙ୍କ ବଳିଷ୍ଠ ତଥ୍ୟ ଓ ଯୁକ୍ତି ବଳରେ ପୁରୀ ଶ୍ରୀମନ୍ଦିର ଠାକୁର ରାଜାଙ୍କର ନିଜ ସମ୍ପତ୍ତି ବୋଲି ସାବ୍ୟସ୍ତ ହେଲା। କଲିକତା ନ୍ୟାୟାଳୟ ଦିବ୍ୟସିଂହ ଦେବଙ୍କ ଶିଶୁପୁତ୍ର ମୁକୁନ୍ଦ ଦେବଙ୍କୁ ଶ୍ରୀମନ୍ଦିର ଉତ୍ତରାଧିକାରୀ ଭାବେ ସ୍ୱୀକାର କଲେ ଏବଂ ଶିଶୁ ତଥା ନାବାଳକ ଥିବାରୁ ତାଙ୍କର ଅଭିଭାବକ ଭାବରେ ରାଜମାତା ସୂର୍ଯ୍ୟମଣି ପାଟ ମହାଦେଈଙ୍କ ହାତରେ ଶ୍ରୀମନ୍ଦିର ପରିଚାଳନା ଭାର ନ୍ୟସ୍ତ ହେବା ପାଇଁ ଆଦେଶ ଦେଲେ। ଏହି ଘଟଣା ମଧୁସୂଦନ ଦାସଙ୍କୁ ଓଡ଼ିଆ ଜାତି ନିକଟରେ ସୁପରିଚିତ କରାଇଥିଲା ଏବଂ ଓଡ଼ିଆ ଜାତୀୟତାବାଦର ଏକ ନାୟକ ରୂପେ ମଧୁସୂଦନ ଦାସଙ୍କୁ ସ୍ୱୀକୃତି ଦେଇଥିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।